ଗତ କିଛି ଦିନ ତଳେ ଅଭିମନ୍ୟୁ ପଣ୍ଡାଙ୍କ ରହସ୍ୟଜନକ ମୃତ୍ୟୁ ପରେ ତାହାର ତଦାରଖ କରିବା ପାଇଁ ବାଲିଗୁଡାରେ ପହଞ୍ଚିଥିଲେ ଦକ୍ଷିଣାଂଚଳ ଡିଆଇଜି ସତ୍ୟବ୍ରତ ଭୋଇ। ବାଲିଗୁଡ଼ା ଉପଖଣ୍ଡ ଆରକ୍ଷଣ କାର୍ଯ୍ୟାଳୟଠାରେ ପହଞ୍ଚି କନ୍ଧମାଳ ଜିଲ୍ଲା ଆରକ୍ଷଣ ଅଧିକାରୀ ପ୍ରତୀକ ସିଂ ଓ ଉପଖଣ୍ଡ ଆରକ୍ଷଣ ଅଧିକାରୀ ମାନସ ରଞ୍ଜନ ବାରିକ ଓ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ବେହେରାଙ୍କ ସହ ଆଲୋଚନା କରି ଏହାର ଶୀଘ୍ର ଖୁଲାସ କରାଯିବ ବୋଲି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଅଲମୋଷ୍ଟ ବ୍ଲାଇଣ୍ଡ କେସ୍ ଆଉ ତାର ଯେତିକି ଅଳ୍ପ କିଛି ଆମ ପାଖରେ ସୁରାକ ଅଛି, ତାକୁ ବେସ୍ କରିକି ଇନଭେଷ୍ଟିଗେସନ୍ ଚାଲିଛି। ଏସ୍ପି, ଏସ୍ଡିପିଓ, ଅନ୍ୟାନ୍ୟ ଅଫିସର ବି ବିଭିନ୍ନ ଟିମ୍ କରିକି ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି। ହୋପଫୁଲି ବହୁତ ଶୀଘ୍ର ଡିଟେକ୍ଟ ହେବ, but yes, it may take some time, କାରଣ ବହୁତ ଡିଫିକଲ୍ଟ ଆଉ ବ୍ଲାଇଣ୍ଡ କେସ୍ଟା। ତ ହୋପଫୁଲି ଆମେ ବହୁତ ଶୀଘ୍ର କ୍ରାକ୍ କରିବୁ ଏ କେସ୍ଟାକୁ।
କ'ଣ ଅନୁମାନ କରୁଛନ୍ତି ଯେ ହତ୍ୟାକାଣ୍ଡ ପଛରେ କ'ଣ ରହସ୍ୟ ରହିଛି ଏବଂ କେଉଁ ସୁପାରି କିଲର ଏଠାରେ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କୌଣସି ସିଙ୍ଗଲ ଗୋଟେ କଜ୍କୁ ନେଇକରି ଇନଭେଷ୍ଟିଗେସନ୍ କରୁନୁ। ପୁରା ଓପନ୍ ଅଛି ଇନଭେଷ୍ଟିଗେସନ୍। ସବୁ ପ୍ରକାର ଆଙ୍ଗଲକୁ ଆମେ ଦେଖୁଛୁ, ପୂର୍ବ ଶତ୍ରୁତା ଦେଖୁଛୁ, ସୁପାରି କିଲିଂକୁ ଦେଖୁଛୁ, ଅନ୍ୟାନ୍ୟ ତାଙ୍କର ଯଦି କ'ଣ କିଛି କାହା ସହିତ ଡିସ୍ପ୍ୟୁଟ୍ ଅଛି, ସେଇଟାକୁ ବି ଆମେ ଅନୁସନ୍ଧାନ କରୁଛୁ। ବର୍ତ୍ତମାନ ଓପନ୍ ଅଛି ଆମ ଇନଭେଷ୍ଟିଗେସନଟା।
ଚାପ ରହିଛି କି ଆପଣଙ୍କର ନେତାଙ୍କ ନାଁ ଆସୁଛି?
ନା, ସେମିତି କୌଣସି ଚାପରେ ନାହିଁ। ଆମେ ଆମର ଇଣ୍ଡିପେଣ୍ଡେଣ୍ଟଲି ଆମେ ଇନଭେଷ୍ଟିଗେଟ୍ କରୁଛୁ ଆଉ ଯାହାର ବି କିଛି ନାଁ ଆସିବ, ଡେଫିନେଟଲି will take action.
10 ଦିନ ବିତିଗଲାଣି, ହତ୍ୟାକାଣ୍ଡ 10 ଦିନ ବିତିଗଲାଣି।
ଦେଖନ୍ତୁ, ମୁଁ ଯେମିତି କହିଲି, it is difficult case, blind case। ତ ବର୍ତ୍ତମାନ ମାନେ ଆଉ ବି କିଛି ଟାଇମ୍ ଲାଗିପାରେ, ବଟ୍ ହୋପଫୁଲି will ଆମେ ରାଇଟ୍ ଟ୍ରାକ୍ରେ ଯାଉଛୁ ଆଉ ବହୁତ ଶୀଘ୍ର କ୍ରାକ୍ କରିବୁ।
ପରିବାର ତ ଦୁଇ ଜଣଙ୍କ ନାଁ ଆଇଡେଣ୍ଟିଫାଇ କରି କହୁଛନ୍ତି, ସେଟାକୁ ନେଇକରି ଆପଣ ତଦନ୍ତ?
ମୁଁ ଯେମିତି କହିଲି, ସବୁ ପ୍ରକାରର ଆମ ତଦନ୍ତ ଓପନ୍ ରହିଛି ଆଉ କିଛି ଠୋସ୍ ପ୍ରମାଣ ମିଳିଲା ପରେ ହିଁ ଆମେ ନେକ୍ସଟ ଷ୍ଟେପ୍ଟା ନେବୁ।
ସାର୍, କିଛି ଟିମ୍ କରାହେଇଛି, କେତେଟା ଟିମ୍ କରାହେଇଛି ତଦନ୍ତ ପାଇଁ ସାର୍?
ବିଭିନ୍ନ ଟିମ୍ କରାହେଇଛି। ମୁଁ ମାନେ ଆପଣଙ୍କୁ ସ୍ପେସିଫାଏ କରିପାରିବିନି ଯେ କିଏ କିଏ ଅଛନ୍ତି ଟିମ୍ରେ, କିଏ କିଏ କ'ଣ କରିଛନ୍ତି, କିନ୍ତୁ ଏସ୍ପିଙ୍କ ନେତୃତ୍ୱରେ, ଏସ୍ଡିପିଓ, ଆଇସି ଏମାନଙ୍କ ନେତୃତ୍ୱରେ ବିଭିନ୍ନ ଟିମ୍ ଆମର ବିଭିନ୍ନ ଦିଗରେ ଆଉ ବିଭିନ୍ନ ସ୍ଥାନରେ ବି ଅନୁସନ୍ଧାନ ଚଳାଇଛନ୍ତି।
ଦୁଇଥର ରାସ୍ତା ରୋକ କଲେଣି, ଲୋକ ଆଗ୍ରେସିଭ ଅଛନ୍ତି, ତାଙ୍କୁ କ'ଣ ଆପଣ ବାର୍ତ୍ତା?
ଦେଖନ୍ତୁ, ଯେହେତୁ ମୁଁ କହିଲି ଏଇଟା ଗୋଟେ ଡିଫିକଲ୍ଟ କେସ୍ଟା and it may take some time, ତ ଲୋକମାନଙ୍କୁ ଟିକେ ଆମେ ଅନୁରୋଧ କରୁଛୁ କିଛି ଟାଇମ୍ ସେମାନେ ତାଙ୍କର ଧୈର୍ଯ୍ୟ ଧରିବେ, ନିଶ୍ଚିତ ଭାବରେ କ୍ରାକ୍ ହେବ କେସ୍ଟା।
Thank you sir.
ବାଲିଗୁଡ଼ାରୁ ଟିକିଦଣ୍ଡିଆଙ୍କ ସହ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।